ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ପରମାର ସ୍ମିତ ପୁରୁଷୋତ୍ତମ ଦାସ ସିଆଇଡି ସିଭି ହୋଇଛନ୍ତି। କଟକ ଏସ୍ପି ପଦବୀରୁ ବଦଳି ହୋଇ ନୟାଗଡ଼ର ନୂତନ ଏସ୍ପି ଦାୟିତ୍ୱ ଗ୍ରହଣ କରିବେ। ବିବେକାନନ୍ଦ ଶର୍ମା ଖୋର୍ଦ୍ଧା ଏସ୍ପି ପଦବୀରୁ ବଦଳି ହୋଇ କଟକ ସିଆଇଡି ସିଭିର ଏସ୍ପି ଭାବରେ କାର୍ଯ୍ୟଭାର ସମ୍ଭାଳିବେ। ସ୍ୱାତି ଏସ୍ କୁମାର ରାୟଗଡ଼ା ଏସ୍ପି ପଦବୀରୁ ବଦଳି ହୋଇ ଭୁବନେଶ୍ୱର ଏସ୍ଟିଏଫ୍ର ଏସ୍ପି ଭାବେ ନିଯୁକ୍ତ ହୋଇଛନ୍ତି ଏବଂ ପ୍ରହ୍ଲାଦ ସାହାଇ ମୀନା ବରଗଡ଼ ଏସ୍ପି ପଦବୀରୁ ବଦଳି ହୋଇ ଗଜପତି ଜିଲ୍ଲାର ନୂତନ ଏସ୍ପି ହୋଇଛନ୍ତି। ଏସ୍ ସୁଶ୍ରୀ ନୟାଗଡ଼ ଏସ୍ପି ପଦବୀରୁ ବଦଳି ହୋଇ ଖୋର୍ଦ୍ଧାର ଏସ୍ପି ଭାବେ ଦାୟିତ୍ୱ ନେଇଛନ୍ତି। ରାଜପ୍ରସାଦ ସ୍ପେଶାଲ ବ୍ରାଞ୍ଚ ଏସ୍ପି ପଦରୁ ରାୟଗଡ଼ାର ନୂତନ ଏସ୍ପି ଭାବେ ବଦଳି ହୋଇଛନ୍ତି। ଶୁଭେନ୍ଦୁ କୁମାର ପାତ୍ର ଗଞ୍ଜାମ ଏସ୍ପି ପଦବୀରୁ ବଦଳି ହୋଇ କଟକ ସିଆଇଡି ସିଭିର ଏସ୍ପି ଭାବେ ନିଯୁକ୍ତ ହୋଇଛନ୍ତି। ରାହୁଲ ଗୋଏଲ ବୌଦ୍ଧ ଏସ୍ପି ପଦବୀରୁ ସ୍ପେଶାଲ ବ୍ରାଞ୍ଚର ଏସ୍ପି ଭାବେ ବଦଳି ହୋଇଛନ୍ତି। ହରିଶା ବିଶି କନ୍ଧମାଳ ଏସ୍ପି ପଦବୀରୁ ବଦଳି ହୋଇ ଗଞ୍ଜାମର ନୂତନ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିବେ। ଭାଗ୍ୟପ୍ରଦ ଜଗନ୍ନାଥ ଆଇପିଏସ୍ ଭଦ୍ରକର ଅତିରିକ୍ତ ଏସ୍ପି ପଦବୀରୁ ଉନ୍ନତି ପାଇ ନବରଙ୍ଗପୁରର ଏସ୍ପି ଭାବେ ଅବସ୍ଥାପିତ ହୋଇଛନ୍ତି। କୁଲଦୀପ ମୀନା ମାନ୍ୟବର ରାଜ୍ୟପାଳଙ୍କ ଏଡିସି ପଦବୀରୁ ବଦଳି ହୋଇ ବୌଦ୍ଧ ଜିଲ୍ଲାର ଏସ୍ପି ଭାବେ ନିଯୁକ୍ତି ପାଇଛନ୍ତି। ରମେଶ ପ୍ରସାଦ ରାୟଗଡ଼ାର ଅତିରିକ୍ତ ଏସ୍ପି ପଦବୀରୁ ବଦଳି ହୋଇ କନ୍ଧମାଳର ନୂତନ ଏସ୍ପି ହୋଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଆଇପିଏସ୍ ସ୍ତରରେ ଇଏ ଗୋଟିଏ ବଡ଼ ଧରଣର ଅଦଳ ବଦଳ ଆମେ ଦେଖିବାକୁ ପାଉଛେ।
ନିଶ୍ଚିତ ରୂପେ ଦୀପ୍ତି, ଇଏ ଗୋଟେ ବଡ ଧରଣର ଅଦଳ ବଦଳ ଆଇପିଏସ୍ ସ୍ତରରେ ଏବଂ ବରିଷ୍ଠ ଓପିଏସ୍ ସ୍ତରରେ ହେଇଛି, ଯୋଉଥିରେ କି 13 ଜିଲ୍ଲାର ଏସ୍ପିଙ୍କୁ ବଦଳି କରାଯାଇଛି। ଯଦି ଆପଣ ଦେଖିବେ, ଏ ଅଦଳ ବଦଳ ଭିତରେ ଡିଆଇଜି ପାହ୍ୟାକୁ ଯିଏ ପଦୋନ୍ନତି ପାଇଛନ୍ତି ନବରଙ୍ଗପୁର ଏସ୍ପି ମାଟକର ସନ୍ଦୀପ ସମ୍ପଦ ଏବଂ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମାଙ୍କୁ କ୍ରାଇମବ୍ରାଞ୍ଚକୁ ବଦଳି କରାଯାଇଛି। କ୍ରାଇମବ୍ରାଞ୍ଚ ଏସ୍ପି ପରମାର ସ୍ମିତ ପରଶୋତ୍ତମ ଦାସଙ୍କୁ ନୟାଗଡ଼ ଏସ୍ପି ଭାବେ ଅବସ୍ଥାପିତ କରାଯାଇଛି। ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାରଙ୍କୁ ଏସ୍ଟିଏଫ୍ ଏସ୍ପି ଭାବେ ବଦଳି କରାଯାଇଛି। ବରଗଡ଼ ଏସ୍ପି ପ୍ରହ୍ଲାଦ ସିଂ ମୀନାଙ୍କୁ ଗଜପତି ଏସ୍ପି, ନୟାଗଡ଼ ଏସ୍ପି ଏସ୍ ସୃଷ୍ଟିଙ୍କୁ ଭିଜିଲାନ୍ସ ସ୍ପେଶାଲ ବ୍ରାଞ୍ଚ ଏବଂ ଏସ୍ପି ରାଜପ୍ରସାଦ ରାୟଗଡ଼ା ଏସ୍ପି ଭାବରେ ବଦଳି କରାଯାଇଛି। ସେହିପରି ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କୁ ଖୋର୍ଦ୍ଧା ଏସ୍ପି, ବୌଦ୍ଧ ଏସ୍ପି ରାହୁଲ ଗୋଏଲଙ୍କୁ ସ୍ପେଶାଲ ବ୍ରାଞ୍ଚ ଏସ୍ପି, କନ୍ଧମାଳ ଏସ୍ପି ହରିଶ ବିଶିଙ୍କୁ ଗଞ୍ଜାମ ଏସ୍ପି ଭାବରେ ଅବସ୍ଥାପିତ କରାଯାଇଛି। ଭଦ୍ରକରେ ଅତିରିକ୍ତ ଏସ୍ପି ଥିବା କାଶ୍ୟପ ପାର୍ଥ ଜଗଦୀଶଙ୍କୁ ନବରଙ୍ଗପୁର ଏସ୍ପି, ରାଜ୍ୟପାଳଙ୍କ ଏଡିସି କୁଲଦୀପ ମୀନାଙ୍କୁ ବୌଦ୍ଧ ଏସ୍ପି, ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଏସ୍ପି ଥିବା ରମେନ୍ଦ୍ର ପ୍ରସାଦଙ୍କୁ କନ୍ଧମାଳ ଏସ୍ପି, କଟକ ସହରାଞ୍ଚଳ ପୋଲିସରେ ଏସିପି ଥିବା ଅନନ୍ୟା ଆଶ୍ୱସ୍ତିଙ୍କୁ ରାଜ୍ୟପାଳ ଏଡିସି ଭାବେ ବଦଳି କରାଯାଇଛି। କ୍ରାଇମବ୍ରାଞ୍ଚ ଏସ୍ପି କୃଷ୍ଣପ୍ରସାଦ ପଟ୍ଟନାୟକଙ୍କୁ SP signal, special branch SP Krishnaprasad ଦାସଙ୍କୁ ରାଉରକେଲା ରେଲୱେ ଏସ୍ପି ଭାବରେ ବଦଳି କରାଯାଇଛି। ଏସ୍ଟିଏଫ୍ ଏସ୍ପି ରବୀନ୍ଦ୍ରନାଥ ଶତପଥୀଙ୍କୁ ବରଗଡ଼ ଏସ୍ପି, ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲାରେ ଡିସିପି ଭାବେ କାର୍ଯ୍ୟରତ କିଶୋର ଚନ୍ଦ୍ର ମୁଣ୍ଡାଙ୍କୁ ଦେବଗଡ଼ ଏସ୍ପି ଭାବରେ ଅବସ୍ଥାପିତ କରାଯାଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରାଯାଇଛି ଏବଂ ଯଦି ଆପଣ ଦେଖିବେ, ଏଥିରେ 18 ଜଣଙ୍କର ବଦଳି ହେଇଛି, ଯୋଉଥିରେ ଆଇପିଏସ୍ ଏବଂ ବରିଷ୍ଠ ଓପିଏସ୍ ସ୍ତରର ଅଫିସର ମାନେ ରହିଛନ୍ତି। ଦୀପ୍ତି।
ବିଲକୁଲ, ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଆଇପିଏସ୍ ସ୍ତରର ଏବଂ ତାଙ୍କର ଅଦଳ ବଦଳ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଜୋନାଲ ହେଡ୍ ବିଭୂତି ସାହୁ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।